ଚନ୍ଦକା ଅଭୟାରଣ୍ୟକୁ ସ୍ଥାନାନ୍ତର ହେବେ କଟକ ତୁଳସୀପୁରର ହରିଣ। ଚନ୍ଦକା ଡିଭିଜନର ଆମ୍ବିଲୋଠାରେ 3.5 ହେକ୍ଟର ଜାଗାରେ ନିର୍ମାଣ ହେଉଛି ହରିଣଙ୍କ ପାଇଁ ଏନକ୍ଲୋଜର। 250ରୁ ଅଧିକ ହରିଣଙ୍କୁ ଚନ୍ଦକା ଜଙ୍ଗଲରେ ଛାଡ଼ିବା ପାଇଁ ନିଷ୍ପତ୍ତି ହୋଇଛି।
ଚନ୍ଦକା ଆସିବେ କଟକ ହରିଣ। କଟକ ହରିଣ ପାର୍କରେ ଥିବା 250ରୁ ଅଧିକ ହରିଣ ଚନ୍ଦକା ଜଙ୍ଗଲକୁ ସ୍ଥାନାନ୍ତର ହେବେ। ଏଥିପାଇଁ ଜଙ୍ଗଲ ବିଭାଗ ଚନ୍ଦକା ଅଭୟାରଣ୍ୟର ଅମ୍ବିଲୋ ଅଞ୍ଚଳକୁ ଚିହ୍ନଟ କରିଛି। ସେଠି ଏନକ୍ଲୋଜର ଭିତରେ ରହିବେ ହରିଣ। ସେଥିପାଇଁ ନିର୍ମାଣ କାମ ଆରମ୍ଭ ହେଲାଣି। ମୋଟ 3.5 ହେକ୍ଟର ଜମିରେ ଏନକ୍ଲୋଜର ହେବ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହରିଣଙ୍କୁ କଟକରୁ ସ୍ଥାନାନ୍ତର କରାଯାଉଛି। ଆସନ୍ତା ଜାନୁଆରୀ ଶେଷ ସୁଦ୍ଧା ହରିଣ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଚନ୍ଦକା ଡିଏଫ୍ଓ। ଏଥିପାଇଁ ଖର୍ଚ୍ଚ ହେବ 1.09 କୋଟି ଟଙ୍କା।
ଯେହେତୁ ସେଣ୍ଟ୍ରାଲ ଜୁ ଅଥରିଟି ବହୁତ ଦିନ ତା ଲାଇସେନ୍ସ ବନ୍ଦ କରିଦେଲାଣି, ତାର ରିନ୍ୟୁଆଲ୍ ହେଇପାରୁନି। ଆଉ ଦ୍ୱିତୀୟ କଥା ହେଲା, ସେଇଟାକୁ ଜଙ୍ଗଲରେ ରିଲିଜ୍ କରିବା ପାଇଁ ବହୁତ ଆଗରୁ ଚେଷ୍ଟା ଚାଲିଥିଲା। କିନ୍ତୁ କଟକର ଅଥରିଟି ମାନେ କିଛି ଅଥରିଟି କହୁଥିଲେ, ନାଇଁ, ଆମେ ରଖିବୁ ଏଠାକୁ, ଅଲଗା ଗୋଟେ ସୁଇଟେବୁଲ୍ ଜାଗା ଦେଇକି ଡିଅର୍ ପାର୍କଟାକୁ ସ୍ଥାନାନ୍ତର କରିଦେବୁ, ଆଉ ଗୋଟେ ଡିଅର୍ ପାର୍କ କରିବୁ। CDA ଭିତରେ ଗୋଟେ ଜାଗା ଦେଖିକି ଯାଇଥିଲେ, କୁଆଖିଆ ନଦୀ କୂଳରେ ଗୋଟେ ଜାଗା ଦେଖିକି ଯାଇଥିଲେ। ତା ପାଇଁ କମିଟି କରାହେଇଥିଲା, ସେଇ କମିଟି ଆସିକି ଜାଗା ବି ଦେଖିକି ଯାଇଥିଲେ। ତାପରେ ସେଇ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଇପାରିଲାନି କୌଣସି କାରଣରୁ। କିନ୍ତୁ ବର୍ତ୍ତମାନ ଗୋଟେ ଇଏ ହେଉଛି, ବର୍ତ୍ତମାନ ଗୋଟେ ଯେଉଁଟା ଷ୍ଟେପ୍ ନିଆହେଇଛି, ତାକୁ ସ୍ଥାନାନ୍ତର କରାହେବ, ୱାଇଲ୍ଡରେ ଛଡ଼ାଯିବ ବୋଲିକି। ସେଇ ପ୍ରୋସେସଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରିକି ଫୁଲ୍ ପ୍ରୁଫ୍ ମେଥଡ଼ କରିକି କଲେ ହିଁ ସେଇଟା ଠିକ୍ ହେବ।
କଟକ ଡିଅର ପାର୍କରେ ଥିବା ହରିଣକୁ ଜଙ୍ଗଲରେ ଛଡ଼ାଯିବ, ଆଉ ଏଥିପାଇଁ ଚନ୍ଦକା ଅଭୟାରଣ୍ୟରେ କାମ ଆରମ୍ଭ ହେଇଛି। ତେବେ ଆସନ୍ତା ଜାନୁଆରୀ ସୁଦ୍ଧା ସେଠାରେ ଥିବା 250 ହରିଣକୁ ଜଙ୍ଗଲରେ ଛଡ଼ାଯିବା ପାଇଁ ନିଷ୍ପତ୍ତି ହେଇଛି। କିନ୍ତୁ ପ୍ରଥମେ ଏହି ହରିଣ ଗୁଡ଼ିକକୁ ଏନକ୍ଲୋଜରରେ ରଖାଯିବ ଏବଂ କିଛି ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ।
ହରିଣମାନଙ୍କୁ ପୁରା ଜଙ୍ଗଲରେ ଛଡ଼ାଯିବ। ତା ପୂର୍ବରୁ ଏନକ୍ଲୋଜର ଭିତରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେବା ପରେ ଜଙ୍ଗଲରେ ଛଡ଼ାଯିବ। ହରିଣମାନେ ପାର୍କରେ ଥିବାରୁ ଜଙ୍ଗଲ ପରିବେଶ ଓ ଖାଦ୍ୟ ପ୍ରଣାଳୀରୁ ଦୂରରେ ଅଛନ୍ତି। ତେଣୁ ଏନକ୍ଲୋଜର ଭିତରେ ତାଙ୍କର ଫୁଡ୍ ହ୍ୟାବିଟ୍ ମଧ୍ୟ ବଦଳାଯିବ ବୋଲି କହିଛନ୍ତି ଚନ୍ଦକା କର୍ତ୍ତୃପକ୍ଷ। କିନ୍ତୁ ପ୍ରଶ୍ନ ଉଠୁଛି, ଚନ୍ଦକାରେ ଏହି ହରିଣଗୁଡ଼ିକ ସୁରକ୍ଷିତ ରହିବେ ତ? କାରଣ ଏହି ହରିଣ ମଣିଷଙ୍କ ସାଙ୍ଗରେ ରହିଥିବାରୁ ସହଜରେ ଶିକାରୀମାନଙ୍କ ହାବୁଡ଼ରେ ପଡ଼ିଯିବାର ସମ୍ଭାବନା ରହୁଛି। ସେମାନଙ୍କ ସୁରକ୍ଷା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ନାହିଁ, ତା ଭିତରେ ଆମର ଏ ଜାଗାରେ ପୋଚର ସେଭଳିଆ ନାହିଁ, କାହିଁକି ଅଲରେଡ଼ି ବହୁତ ହରିଣ ଏଠି ଆମର ରହିଛନ୍ତି ହରିଣ, ସେମିତିଆ କିଛି ନାହିଁ। ପୋଚିଂ କରିବା ପାଇଁ ଯେଉଁ ଜାଗାରେ ଆମେ ଛାଡ଼ୁଛୁ, ସେ ଜାଗାରେ ପୋଚିଂର କୌଣସି ସମ୍ଭାବନା ରହିବ ନାହିଁ। ଏବଂ ତା ପାଇଁ ମଧ୍ୟ ଆମର ଯେଉଁ ସ୍କ୍ୱାଡ଼ ରହିବେ, ଆମର ବିଭାଗର ଅନ୍ୟ କର୍ମଚାରୀ ମଧ୍ୟ ରହିବେ, ସେମାନଙ୍କର ତୀକ୍ଷ୍ଣ ଦୃଷ୍ଟି ରହିବ। କୌଣସି ପ୍ରକାର ପୋଚର ଏଠି ସମ୍ଭାବନା ଆମେ ରଖିବୁ ନାହିଁ, କୌଣସି ପ୍ରକାର ପୋଚିଂ ହେବାର କୌଣସି ସମ୍ଭାବନା ଆମେ ରଖିବୁ ନାହିଁ।
1994 ମସିହାରେ 250 ହରିଣ ରାଜଭବନରୁ ଚନ୍ଦକାରେ ଛଡ଼ାଯାଇଥିଲା। ହେଲେ ସେମାନଙ୍କ ମଧ୍ୟରୁ କେତେ ବଞ୍ଚିଲେ, କେତେ ବଂଶ ବିସ୍ତାର କଲେ, ତାହା କିଛି ବି ଜଣାପଡ଼ିଲା ନାହିଁ। ତେବେ ହରିଣଙ୍କ ଏହି ସ୍ଥାନାନ୍ତରଣ ପ୍ରକ୍ରିୟା କେତେ ଫଳପ୍ରଦ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଓ ଅଜିତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।